ହାତ ନୁହେଁ, ନାକ ଓ କପାଳରେ ସେ ବଜାଇ ପାରୁଛନ୍ତି କେସିଓ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବ୍ଲକ କୁକୁଡ଼ାହାଡ଼ ଗାଁର ଅନିଲ ସରାଫ ଏଭଳି ଚମତ୍କାରିତା କରି ଦେଖାଇଛନ୍ତି। ଏହି ନିଆରା କାମ ପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ନାକ ଓ କପାଳରେ ସୁନ୍ଦର ଭାବେ କେସିଓ ବଜାଇ ଏହି ରେକର୍ଡ କରିଛନ୍ତି ଅନିଲ। ଏହି ରେକର୍ଡ ସହ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଚାଷୀ ଘରର ପୁଅ ଅନିଲ। କଲେଜରେ ପାଠ ପଢୁଥିବା ଅନିଲଙ୍କ ପଢ଼ା ବ୍ୟତୀତ କେସିଓ ବଜାଇବା ସଉକ ଅଛି।
ସାର୍, ଏଇଟା ମୋତେ ପୁରା ଶିଖବାର୍ ଲାଗି ମାନେ 2 ବର୍ଷ ଲାଗିଯାଇଥିଲା। ଆଣ୍ଡ ଇଟା ଆକ୍ଚୁଆଲି ମୋତେ ଜଣା ନାଇଥାଇ। 2 ଇୟର୍ସ ଏଗୋ ମୁଁ ଯେତେବେଲେ ୟୁଟ୍ୟୁବ୍ ଦେଖୁଥିଲି, ତ ହଠାତ୍ ମୋ ସାମ୍ନାକେ ଗୋଟେ ଭିଡ଼ିଓ ଆସିଥିଲା, ଯେନ୍ ଭିଡ଼ିଓ କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସମ୍ପର୍କରେ ଥିଲା। ଆଣ୍ଡ ସେଦିନ ମାନେ ମୋର ସେଦିନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସମ୍ପର୍କରେ କୌଣସି ଆଇଡ଼ିଆ ନଥିଲା। ଦେନ୍ ମୁଁ ଭିଡ଼ିଓକୁ ୱାଚ୍ କରିଥିଲି, ତାପରେ ବହୁତ ରିସର୍ଚ୍ଚ କରିଥିଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସମ୍ପର୍କରେ। ଦେନ୍ ମୁଁ ମାନେ ସେଦିନ ଡିସାଇଡ଼୍ କରିଥିଲି ରେକର୍ଡ଼ଟେ କ୍ରିଏଟ୍ କରିବା ପାଇଁ। ଆଣ୍ଡ ମୁଁ ଯେହେତୁ ପିଆନୋ ପ୍ଲେ କରେ, ତ ପିଆନୋକୁ ହିଁ ନେଇକି ମୁଁ ଗୋଟେ ନୂଆ ରେକର୍ଡ଼ଟେ କ୍ରିଏଟ୍ କରିବି ବୋଲି ମୁଁ ସେଦିନ ଭାବିଥିଲି। ଆଣ୍ଡ ମୋ ରେକର୍ଡ଼ର ନାଁ ରଖିଥିଲି "Maximum song played on keyboard using forehead and nose"। ନା ସାର୍, ଏଇଟା ମୁଁ ଘରେ ହିଁ ନିଜେ ପ୍ରାକ୍ଟିସ୍ କରିଥିଲି। କୌଣସି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ନେଇନଥିଲି, କାରଣ ଆମ ଏରିଆରେ ଏସବୁ ହୁଏନି, ତ ନିଜେ ହିଁ ଏସବୁ କରିଥିଲି।
ହଁ, ବହୁତ ଖୁସି ଅଛେ। ଏତେ ଛୋଟ ବୟସରୁ ସେ ଇଣ୍ଡିଆ ରେକର୍ଡ଼ ପାଇଛେ, ଆମକୁ ବହୁତ ଖୁସି ଲାଗୁଛେ। ଆର୍ ଆମର ଆଶୀର୍ବାଦ, ତୁମର ଆଶୀର୍ବାଦ ଥିଲେ ଛୁଆ ଆଗକେ ଆଉ ବଢ଼ବାର୍ ଲାଗି ଚାହେଁବା। ହଁ, ଘରେ ବହୁତ ଚେଷ୍ଟା କର୍ସି ଆର୍ ବଜାସି ଘଣ୍ଟା ଘଣ୍ଟା। ସେ ଟାଇମ୍ ତାର୍ ପାଠରେ ବି ସେ ଭଲ୍ ଟାଇମ୍ ଦେସି ଆର୍ କର୍ବାର୍ ଲାଗି ବି ସେ କେସିଓ ବଜାବାର୍ ଲାଗି ତାର୍ ଟାଇମ୍ ବହରାସି। ସବୁଆଡ଼ୁ ଭଲ୍ ଛୁଆ ଗୁଟେ।
ଗତ 2 ବର୍ଷ କରୋନା କାଳରେ ଘରେ ରହି ଅନିଲ କେସିଓ ବଜାଇବା ଅଭ୍ୟାସ କରିଥିଲେ। ଏଥିପାଇଁ ସେ ଦିନକୁ 5 ଘଣ୍ଟା ଲେଖାଏଁ ସମୟ ଦେଉଥିଲେ। ନାକ ଓ କପାଳ ସାହାଯ୍ୟରେ ସେ କେସିଓରେ ବିଭିନ୍ନ ପ୍ରକାରର ଗୀତ ବଜାଇବାରେ ସଫଳ ହୋଇଛନ୍ତି। ସାଙ୍ଗସାଥୀଙ୍କ ପ୍ରେରଣା ଓ ପରିବାର ଲୋକଙ୍କ ସହଯୋଗ ଯୋଗୁଁ ସେ ଏହି କୃତିତ୍ୱ ହାସଲ କରିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।